ରମାଦେବୀ ଦ୍ୱିତୀୟ କ୍ୟାମ୍ପସ ପ୍ରସଙ୍ଗରେ ଟ୍ୱିଷ୍ଟ। ଦ୍ୱିତୀୟ କ୍ୟାମ୍ପସ ବଦଳରେ ତିଆରି ହେବ ସମ୍ପ୍ରସାରିତ କ୍ୟାମ୍ପସ ବା ଆନେକ୍ଟର ବିଲ୍ଡିଂ। ଏନେଇ ନିଷ୍ପତ୍ତି ହୋଇଥିବା ରମାଦେବୀ ବିଶ୍ୱବିଦ୍ୟାଳୟର କୁଳପତି ସୂଚନା ଦେଇଛନ୍ତି। ତେବେ ଦ୍ୱିତୀୟ କ୍ୟାମ୍ପସ ଲାଗି ଖୁବ୍ ଶୀଘ୍ର ସ୍ଥାନ ଚିହ୍ନଟ ହୋଇ କାମ ଆରମ୍ଭ ହେବ ବୋଲି ଉଚ୍ଚଶିକ୍ଷା ମନ୍ତ୍ରୀ କହିଛନ୍ତି।
ରମାଦେବୀ ମହିଳା ବିଶ୍ୱବିଦ୍ୟାଳୟର ଦ୍ୱିତୀୟ କ୍ୟାମ୍ପସ ବଦଳରେ ତିଆରି ହେବ ଆନେକ୍ଚର ବିଲ୍ଡିଂ। ବାଣୀବିହାରରେ ରମାଦେବୀର ଦ୍ୱିତୀୟ କ୍ୟାମ୍ପସକୁ ନେଇ ବିବାଦ ପରେ ଏବେ ସମ୍ପ୍ରସାରିତ କ୍ୟାମ୍ପସ ବା ଆନେକ୍ଚର ବିଲ୍ଡିଂ କରିବା ପାଇଁ ନିଷ୍ପତ୍ତି ହୋଇଛି। ଆଜି ରମାଦେବୀ ବିଶ୍ୱବିଦ୍ୟାଳୟର ଛାତ୍ରୀ ସଂସଦର ବାର୍ଷିକ ଉତ୍ସବ ଅବସରରେ ଏହି ସମ୍ପର୍କରେ ସୂଚନା ଦେଇଛନ୍ତି ବିଶ୍ୱବିଦ୍ୟାଳୟର କୁଳପତି। ଦ୍ୱିତୀୟ କ୍ୟାମ୍ପସ ଜମି ଚିହ୍ନଟ ପାଇଁ ଗଠିତ କମିଟି ଆନେକ୍ଚର ବିଲ୍ଡିଂ କେଉଁଠାରେ ହେବ ସେ ନେଇ ଜମି ଖୋଜିବ। ପ୍ରଥମ ପର୍ଯ୍ୟାୟରେ ଆନେକ୍ଚର ବିଲ୍ଡିଂ ଓ ଦ୍ୱିତୀୟ ପର୍ଯ୍ୟାୟରେ ଦ୍ୱିତୀୟ କ୍ୟାମ୍ପସ ପାଇଁ ଉପଯୁକ୍ତ ଜମି ଯୋଗାଇ ଦିଆଯିବା ସହ ଏଇଥିପାଇଁ ଅର୍ଥ ବିଭାଗର ସହଯୋଗ ମଧ୍ୟ ରହିବ ବୋଲି ଉଚ୍ଚ ଶିକ୍ଷା ଓ ଅର୍ଥମନ୍ତ୍ରୀ କହିଛନ୍ତି।
ଗୋଟେ ସେକେଣ୍ଡ କ୍ୟାମ୍ପସ୍ ତ ନିଶ୍ଚୟ ହେବ ଫର୍ ଫ୍ୟୁଚର୍ ନିଡ୍, କିନ୍ତୁ ଇମିଡ଼ିଏଟ୍ ନିଡ୍ ପାଇଁ ଯେଉଁ which will be treated like the first campus but extension or annex campus, ସେଇଟା ଆମେ ପାଖାପାଖି ଚାହୁଁଛୁ, ନହେଲେ କିଛି ବି କରିହେବ ନାହିଁ ଏବଂ ମାନ୍ୟବର ମନ୍ତ୍ରୀମାନେ ଆମକୁ ସେ ବିଷୟରେ ସହଯୋଗ କରିବେ ବୋଲି କହିଛନ୍ତି।
ମୋଷ୍ଟ ଇମ୍ପୋର୍ଟାଣ୍ଟ ଇଷ୍ଟେଟ୍ ଡାଇରେକ୍ଟର ଯିଏକି ଜମି ଦେବେ ସିଏ ଅଛନ୍ତି, କଲେକ୍ଟର ଖୋର୍ଦ୍ଧା ଅଛନ୍ତି। ଏ ସବୁ ଜାଗା ଦେଖିକି ଯେଉଁଟା ବେଷ୍ଟ ଜାଗା ହେବ ନିଶ୍ଚୟ
ରାଜଧାନୀ ଉପରେ
କରିବା ପାଇଁ ତ ଚେଷ୍ଟା ଚାଲିଛି, ଦେଖାଯାଉ।
ଦ୍ୱିତୀୟ ହେଉ କି ସମ୍ପ୍ରସାରିତ କ୍ୟାମ୍ପସ, ଯାହା ବି ହେଉ ତାହା ଭୁବନେଶ୍ୱରରେ ହେବା ଦରକାର ବୋଲି ଛାତ୍ରୀମାନେ ଦାବି କରିଛନ୍ତି। ଅନ୍ୟପକ୍ଷରେ ଖୁବ୍ ଶୀଘ୍ର ହେବାକୁ ଯାଉଥିବା ଏହି ସମ୍ପ୍ରସାରିତ କ୍ୟାମ୍ପସ ଭୁବନେଶ୍ୱରରେ ହେବା ନିଶ୍ଚିନ୍ତ ବୋଲି ସୂଚନା ମିଳିଛି।
ଜମି ସମସ୍ୟା ନିଶ୍ଚିତ ଭାବରେ ଦୂର ହେବ ଏବଂ ଉପଯୁକ୍ତ ଜମି ମଧ୍ୟ ଦିଆଯିବ, ନୁହେଁ ଯେ ବହୁତ ଦୂରରେ ଏବଂ କେଉଁଠି ବିବାଦୀୟ ସ୍ଥାନରେ ବା କେଉଁଠି କଥାରେ। ତେଣୁ ସେଥିପାଇଁ ସେ ଦିଗରେ କାର୍ଯ୍ୟକ୍ରମ ଆରମ୍ଭ ହେଇଛି।
ଗୋଟେ ମା ବାପା ଯେତେବେଳେ ସେମାନେ ଗୋଟେ ଝିଅକୁ ଛାଡ଼ୁଛନ୍ତି, ସେମାନେ ତାଙ୍କ ମାଇଣ୍ଡରେ ଗୋଟେ ଝିଅ ଅଛି ଯେ ଝିଅଟା ଯେମିତି ଆଜି ସୁରୁଖୁରୁରେ ଆମ ଘରକୁ ପଳେଇ ଆସୁ। ତ ସେଥିପାଇଁ ଆମେ ଭାବିବୁ ଯେ ଗୋଟେ ମାନେ ରାଜଧାନୀ ଉପରେ ହେଇଯିବାଟା ବେଟର। ଆମେ ବି ଚାହୁଁଛୁ ଯେ ଯେତେ ଶୀଘ୍ର ହେଇଯିବ ସେଇଟା ଆମ କଲେଜ ପାଇଁ ଭଲ ହେବ, ଆଉ ଆମ ୟୁନିଭର୍ସିଟି ପାଇଁ, ଆଉ ଆମ ପିଲାମାନଙ୍କ ପାଇଁ ବି ଭଲ ହେବ।
ରାଜ୍ୟର ପ୍ରଥମ ମହିଳା ବିଶ୍ୱବିଦ୍ୟାଳୟର ଦ୍ୱିତୀୟ କ୍ୟାମ୍ପସ ବଦଳରେ ଏବେ ସମ୍ପ୍ରସାରିତ କ୍ୟାମ୍ପସ ପାଇଁ ନିଷ୍ପତ୍ତି ଚୂଡ଼ାନ୍ତ ହୋଇଥିବାରୁ ଏହାକୁ ନେଇ ଛାତ୍ରୀଙ୍କ ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରାଜେନ୍ଦ୍ରଙ୍କ ସହ ଜଗଦୀଶ ଦାସଙ୍କ ରିପୋର୍ଟ, ଓଟିଭି।